ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଷ୍ଟାର୍ଟ କରିବା ସାଙ୍ଗା ବ୍ଲଗ୍। କଣ କହିମି?
ତୁ ପା କହିଛୁ।
ମୁଁ ଭଲରେ ଅଛି, ଆପଣମାନେ ଭଲ ଥାନ୍ତୁ। ଆମେ ଏଇନା କେ ଗାଧେଇ ଯିବୁ।
ଏବେ ଶାଗ ଭଜା ସରିଲା। ଏବେ ଶାଗ ଭଜା ସରିଲା। ଏବେ ଶାଗ ଭଜା ହେଇଗଲା। ହେଇଛି କୋଳଥ ଡାଲି।
ଟିକେ ଗିରିଗିରି ହେଇକି ବୁଲିକି ତା କିଛି ସମୟ ପରେ ଯିବ।
ଆଉ କିଏ ଯାଇଥିଲା ସେଦିନ କାଳୀ ପୂଜା ଦେଖି?
ଆମ ଝିଅ ପଳେଇଛି। ଦେଖିନି ସେ ସାନ ବାବୁ।
ସେ ଇଏ ହେଇଯାଇଛି ନା ଏମିତି ଦେଖାଯାଉଛି? ହଁ।
ନାଇଁ ମୁଁ ସେ ଆଇଥିଲା, ମାନେ କଣ ପାଇଁ ଆଇଥିଲା?
ଛେଳି ଛୁଆ ଧରି ଗେଲ କରୁଛନ୍ତି। ଗେଲ କରୁନା ଟିକେ।
ସେଇଠି ରାନ୍ଧିଲେ ସମସ୍ତେ ଖାଇଲେ କେତେ ଖୁସି ଲାଗନ୍ତା।
ହୁଁ।
ସେଇଟା ଆଉ ହେଇପାରୁନାହିଁ।
କିଏ? ହଁ।
କହିଲା ଦେଖି ଫେଖି ଧୋଇ ଆଣିଦି, ଛୋଟ ଛୋଟ କାମ ଘରେ କୁଲା ଫୁଲା ଘରେ ଘୋରେଇ ଦେ, ରୋଷେଇ ହେଇଛି ବୋଲି କେହି ଜାଣିପାରିବେନି।
ଯାଅ।
ଆଉ ଟିକେ ହେଉଛି ବୁଟା ତାଳ ତାଙ୍କ ବୁଝିବାକୁ ଆଉ ସେ ଦି ଜଣ ଯାକ ପୁରେଇ ଦେଲାନି, ଯାଇକି କୂଅ କତିରେ ପୋଲ ଉପରେ ବସିଲେ।
କ୍ଷୀର ଟିକେ ଖାଉଛନ୍ତି।
ହଁ, ମୁହଁଟା କଣ କରୁଛୁ ଏମିତି?
ଆଉ 200 ଦେଇକି ବନେଇଦେବୁ।
ମୁଁ ମେସିନ୍ ଆଣିବି।
କି ମେସିନ୍ ଆଣିବୁ? ସିଲେଇ ମେସିନ୍? ବାପ, କ'ଣ ସିଲେଇ କରିବୁ କହିଲୁ ଟିକେ?
ଇଏ ଫେସ ମପା ମପିଟା।
କଳେଇ ଗୋଟେ ଆଣିକି ଥୋଇଦେ, କଳେଇ କୁଆଡ଼େ ନେଲା?
ଯିବି।
କଳେଇ ଗୋଟେ ଆଣିକି ଥୋଇଦେ।
କେବେ ଆଣିବୁ କହ?
କେବେ ଏଇ ଭିତରେ ତ ଭାବୁଛି ଆଣିବା ପାଇଁ।
ତଥାପି?
ତଥାପି ଏଇ ଭିତରେ ଭାବୁଛି, ଆଡ଼େ ଡର ଲାଗୁଛି କିସ୍ତିଟା ପଇସା।
ହଉ ପଛେ କିସ୍ତି ଆସେ।
ନାଳିଆ ଯୋଜନା।
ନା କ'ଣ ମାତା ତ ଅଛନ୍ତି ଆଉ କ'ଣ।
ମାସକୁ ନାଳି ପଇସା ଆସିବ।
ହୁଁ, କିଲୋ ଏଇ 8 ତାରିଖ ବା ଆସିବ କହୁଛି।
ନାଇଁ ମ, 8 ତାରିଖ।
ଆଉ ଛାନୁ ଶୀଘ୍ର କହ ଯିବ।
ତାଙ୍କୁ ପା ଧରିକି ଛାଡ଼ିବାକୁ ମନ ହଉନି, ସେଇ ଦୋଷରୁ ଛାଡ଼ି ପାରୁନାହିଁ।
ଛାଡ଼ିଦବ।
ଛାଡ଼ି ହଉନି।
ହବ ନାଇଁ।
କରନି ତମେ ଭିଡ଼ିଓ। ନିଶା ଗୋଟେ ଦେଇଦେଇ ସେ ଗୋଟେ ଧଇଲା, କହୁଛି ଆଜି ଦିଟାକୁ ଯୋଡ଼ି ହେଇଛନ୍ତି, ଆଜି ଦିଟାକୁ ଯୋଡ଼ି ହେଇଛନ୍ତି।
କୁହ ମତେ, ତୁ କେତେ ଆଣିଲୁ ଲୋ?
ମୋଟା ଗୁଡ଼ା ଖଣ୍ଡେ ଟେକିବନି, ଏତେ ବାଟ।
ତୁ ଖାଲି ଭାଜିବୁ, ଭାଜୁନୁ ଝଟ।
ଦେଖିନଥିଲି ହେଲା, ଫଟୋ ଫଟୋରେ ମୁଁ ଭିଡ଼ିଓରେ ବି ଦେଖିନଥିଲି। ଆଉ ବାଲିକୁଦାରେ ଯୋଉ ଟୋକାଟା ଆକ୍ସିଡେଣ୍ଟ ମଲାନି ନା, ଡ୍ରାଇଭର ମାନେ ଯେତେବେଳେ ଭିଡ଼ିଓ କଲେ, ତ ଆମେ ଏମିତି ପଡ଼ିଛି, ତାର ଉଠିନି, କାନ୍ଦିନି। ଉଠିନି ତ ଚେତା ପଇଲା, ଉଠିନି। ବୋଉ ମାନେ ବୋଉଲୋ ମା କୁଆଡ଼େ ଗଲା ଲୋ, କାନ୍ଦିନି। ସେତିକି କାନ୍ଦିନି। ତାପରେ ଯେତେବେଳେ ଆଇଲି, ସମସ୍ତେ କାନ୍ଦି, ସେତେବେଳେ କାନ୍ଦିନି।
କି ଦୁଃଖ ଝିଅ କହନା ଲୋ।
ଆଉ
ଇଏ ଟାଇମରେ ତୁ
ବାପା ଚାଲିଗଲେ କଷ୍ଟ ଯଦି, ମା ଚାଲିଗଲେ ଠିକ୍ ଅଛି। ଦି ଜଣ ପଳେଇଲେ ନା।
ବାପା ମା ନଥିଲେ କିଛି ନାହିଁ ଦୁନିଆରେ।
କିଛି ନାହିଁ ଜୀବନରେ। ଯେତେ ଖରାପ ହୁଅନ୍ତୁ ବାପା
ଭାବିବୁ ସେତେବେଳେ ମୁଁ ପୁଣି ମୁଁ ଛୋଟଟେ ହେଇଯାଇ, ମୋ ବାପା ମା ଏମିତି ଥାନ୍ତେ।
ଆଉ ଦୁନିଆରେ କେହି
ଯେତେ ଖରାପ ଯେତେ ମାରନ୍ତୁ, ଯେତେ ଯାହା କରନ୍ତୁ, ସେ ବାପା ମା।
ବାପା ମା।
ତାଙ୍କ ପରି କିଏ ହେବେ?
ଆଉ ବାପା ମା ଯଦି ନଥିବେ, ତୋତେ କେହି ଆହା ପଦ କହିବାକୁ ନାହାନ୍ତି।
ଯେତେ ନିଜର ବାପା ମା ଦାଦା ଖୁଡ଼ି ହେଲେ ବି ସେ କେହି
କେହି ଦେଖିଲୁ, ଏଇ ଆମ ରାଜୁ ବଡ଼ ବୋଉ ଚାଲିଗଲା, ସେ ଦେଖିଲୁ ରାଜୁ ଅଜୁ ଲିପା, ତାଙ୍କୁ କିଏ ଆହା ପଦ କହିବାକୁ ଆଉଛନ୍ତି?
ଲିପା ତାଙ୍କ ଜୀବନ ନଷ୍ଟ ହେଲା ନା?
ଆଉ ତିନି ଜଣଙ୍କ ଏଇ ବାହାଘର ତ ହେଲା ନାହିଁ ତିନି ଜଣଙ୍କର।
ତିନି ଜଣଙ୍କ ଜୀବନ ନଷ୍ଟ।
କାହାର ବାହାଘର ହବ? ଯଦି ଲିପା ଆଣ୍ଟା ବାହାଘର କରିଦେଲେ ଇଏ ହଇରାଣ ହେବେ, ରୋଷେଇ ବାସ କରି ଖାଇବାକୁ ନା ନାହିଁ?
ଆଉ ରାନ୍ଧିକି ଖାଇବାକୁ ସବୁ କଥା, ପ୍ରତ୍ୟେକ କଥାରେ ହଇରାଣ।
ରାଜୁ
ଭଲ ଥାନ୍ତେ।
ଜଣେ ବାହା ହେଇଥିଲେ।
ବାହା ହେଇଥିଲେ ସେ।
ତାପରେ ଅଜୟ ମିଶି ଯଦି ଘରେ ରଖିଦେଇଥାନ୍ତେ ତାହେଲେ ଭଲ ହେଇଥାନ୍ତା ନା। ଏଇ ୟାଙ୍କର ମୂର୍ଖ ଦେଖୁଛି, ସେ ତାହେଲେ ପାଗଳ ହଉଛି ନା, କାହିଁ ଅଲଗା କରୁଥିଲେ?
ସେଇ କଥା।
ଯଦି ସେ ବାହାଘର କରିছে ରଖିଦେଇଥାନ୍ତା।
ଅଜୟ ଠିକ ଥିଲେ। ବାହା ହେଇଥାନ୍ତେ।
ତା ଯେତେବେଳେ ତାକୁ ଅଲଗା କଲେ, ପ୍ରଥମେ ପ୍ରଥମେ ଅଲଗା କଲେ, ସେତେବେଳେ ଯଦି ପୁଣି ବାହାଘର କଲେ, ବାହା ହେଲେ ଜଣେ ଜଣେ
ଶୁଣ, ମୋ ବଡ଼ ବୋଉ ଥିଲେ ଆଜି ଏ ପରିସ୍ଥିତି ହେଇନଥାନ୍ତା ହେଲା।
ମୁଁ ବା କହୁଛି, ମୋ ଜୀବନରେ ତ ସେ ମାକୁ ଜମା ଟୋଟାଲି ମୁଁ କେବେ ମୋ ଆଖିରେ ଦେଖିନି।
ଦେଖିନୁ?
ଟୋଟାଲି ଥରେ ଦେଖିଛି।
ମୁଁ ଦେଖିଛି ହେଲେ।
ମୁଁ ଦେଖିନି।
ମୋର ତ ଖ୍ୟାଲ ନାହିଁ।
ଟୋଟାଲି ଦେଖିନି।
କିନ୍ତୁ ଭିଡିଓ
ଆମେ ତ ତମ ବୋରିଆଙ୍କ ସହିତ ଯେମିତି ମିଳିମିଶି ଯେତେବେଳେ ଖାଇ ପିଇ ବୁଲୁଛୁ, ଯେମିତି ହସି ଖୁସି କରୁଛୁ, ତାଙ୍କୁ ମୁଁ କେବେ ଦେଖିନି।
ଫଟୋ ଦେଖିଛି, ତାଙ୍କ ଘରେ ଲଗାଇନି।
ସେଇ ଫଟୋଟା ଥରେ ଦେଖିଛି, ଆଉ ଥରେ ଦେଖିଛି ଯୋଉ ମଲା ଯେତିକି ଯୋଉ ଇଏ ହେଲା, ସେତେ ଥରେ ଦେଖିନି।
ମୁଁ କହିଲି ମୁଁ ଦେଖିଛି।
ଆଉ ଖାଲି ଘରେ ଥରେ ଦେଖିଛି, ତାଙ୍କ ଘରକୁ ମୁଁ ଯାଇଥିଲି ଭୋଗ ବାଣ୍ଟିବା ନା କଣ ପାଇଁ, ସେ କବାଟ ଦେଇଥିଲେ। ସେତେବେଳେ ସେ ଦେଖୁନ କାହାକୁ
ଘରେ ପୁରାନ୍ତିନି ସେତେବେଳେ।
ନା ନା।
ବଞ୍ଚିଥିଲା ବେଳେ। ମୁଁ ଭୋଗ ଦେବାକୁ ଗଲା ବେଳକୁ ସେ କବାଟ ଦେଇଦେଲେ, ମୁଁ ଆଉ ଡରିକିନି ପଳେଇଲି, ମୁଁ ଆଉ ଗଲି ନାହିଁ ସିଆଡ଼େ। ହେଲା, ମୁଁ ଆଉ ମୋ ଜୀବନରେ ସତ କଥା ମୁଁ ତାଙ୍କୁ ଦେଖିନି।
ବୋବନ।
ମୁଁ କେତେବେଳେ ଫାଷ୍ଟ ଫାଷ୍ଟ ମୁଁ ଫୁଲ ତୋଳି ଡେଲି ମୁଁ ପାଖରେ ଯାଏ, ତାପରେ ମା ମତେ କହିଲି।
ଜହ୍ନ ସନ୍ଧ୍ୟାବେଳେ ପଡ଼ି ସାରିଲାଣି। ଦେଖନ୍ତୁ ଆମ ବଣ କେମିତି ହେଇଛି ସୁନ୍ଦର ଏ ପାହାଡ଼। ସେ ଗଛ ପାଖରେ ଲୁଚିକିରି ଏମିତି ଚଗଲା ହେଉଛି, ବସି ଠିଆ ହେଇଛି ଏଠି। ଆସିଲୁ ନା? କଣ? ଜନ୍ଦା କାମୁଡ଼ି ଦେଲେ ମତେ।
ମୁଁ ବି ସେଇ ଉପରୁ ମାଇକି ଆଉଥିଲି।
ହଁ, କହ। ହଁ। ଦେଖୁନ, ମୁଁ ଚାଲି ଚାଲି ଯାଉଛି, ସେ ଦୌଡ଼ ଠିଆ ହେଇଛୁ। କ'ଣ ଠିଆ ହେଇଛୁ? ଟେନସନରେ ଅଛୁ କିଲୋ ଝିଅ?
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିଦେବେ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆମେ ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ।
କିଛି ସମୟ ପାଇଁ ରହୁଛି। Love you all, Jay Jagannath.